ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିରି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି। ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିରି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି। ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ।